ମୂଳାଙ୍କ 1 ହେଉଛି ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହେଇଥାଏ। ଏ ସପ୍ତାହରେ ମାନ ସମ୍ମାନ ପ୍ରାପ୍ତ ସହିତ ନୂତନ କର୍ମପନ୍ଥାର ମଧ୍ୟ ପ୍ରାପ୍ତି ଯୋଗ ରହିଛି, କିନ୍ତୁ ସନ୍ତାନ ପକ୍ଷକୁ ନେଇ ଚିନ୍ତା ରହିବେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ସପ୍ତାହରେ ଜରାଶ୍ରମରେ ଥରେ ଯାଇ କିଛି ଦାନ କରିନିଅନ୍ତୁ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ 2। 2 ହେଉଛି କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ, ଏ ସପ୍ତାହରେ ଦୈନିକ ରୋଜଗାର ବୃଦ୍ଧି ହେବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିନେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସପ୍ତାହଟି ଯାକ ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ମୂଳାଙ୍କ 3। 3 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, ଏ ସପ୍ତାହରେ ବିଭିନ୍ନ କ୍ଷେତ୍ରରୁ ଲାଭବାନ ହେବେ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟ ବୃଦ୍ଧ ବ୍ୟକ୍ତିକୁ ଯଥାଶକ୍ତି ସାହାଯ୍ୟ କରନ୍ତୁ, ଶୁଭଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ 4। ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ, ପୂର୍ବରୁ ଯୋଜନା କରିଥିବା କାର୍ଯ୍ୟ ଆରମ୍ଭ କରିବେ। ବନ୍ଧୁବାନ୍ଧବଙ୍କ ସହ ଖୁସିରେ ସମୟ ଅତିବାହିତ କରିବେ। ଆପଣ ସଫେଇ କର୍ମଚାରୀଙ୍କୁ ଏ ସପ୍ତାହରେ କୌଣସି ବି ଦିନ ଆପଣ କିଛି ଦାନ କରିନିଅନ୍ତୁ, ତାହେଲେ ଦେଖିବେ ବହୁ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ। ମୂଳାଙ୍କ 5 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 5 ତାରିଖ, 14 ତାରିଖ କିମ୍ବା 30 ତାରିଖ ହେଇଥାଏ, ବ୍ୟବସାୟରେ ଲାଭ କ୍ଷତିର ସ୍ଥିତି ସମାନ ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏଥିପାଇଁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବେ। ତା ସହିତ ବୁଦ୍ଧଙ୍କର ପ୍ରାଣ ପ୍ରତିଷ୍ଠିତ ନିମିତ୍ତ ଯନ୍ତ୍ରଟି ସପ୍ତାହ ଯାକ ପାଖରେ ରଖନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ 6। 6 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ, ବ୍ୟବସାୟରେ ଲାଭବାନ ହେବେ। ଏ ସପ୍ତାହରେ ନୂତନ ଯାନବାହନ ଆଦି କ୍ରୟ କରିବାର ସୁଯୋଗ ପାଇବେ, କରି ମଧ୍ୟ ପାରନ୍ତି। ଏଥିପାଇଁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ଅଷ୍ଟଗନ୍ଧର ତିଳକ ନିଜ ମଥାରେ ଲଗାନ୍ତୁ। ପରବର୍ତ୍ତୀ ମୂଳାଙ୍କ ହେଉଛି 7। 7 ପାଇଁ ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ, କର୍ମକ୍ଷେତ୍ରରେ ନାନା ପ୍ରକାର ବାଧାବିଘ୍ନ ଆସିପାରେ। ଏଥିପାଇଁ ସପ୍ତାହଟି ଯାକ ପ୍ରତ୍ୟେକଟି କାର୍ଯ୍ୟରେ ସତର୍କ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ମନ୍ତ୍ରକୁ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଆଉ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ମୂଳାଙ୍କ 8। 8 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ହେଇଥାଏ, ଏ ସପ୍ତାହରେ ବ୍ୟବସାୟରେ ଲାଭ ପାଇବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ଏ ଦୂରଯାତ୍ରା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଅନାଥ ଆଶ୍ରମରେ କିଛି ଦାନ ଦେଇଦିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ 9। 9 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ, ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେବେ। ବ୍ୟବସାୟରେ ଲାଭ କ୍ଷତି କିନ୍ତୁ ସ୍ଥିତି ସମାନ ରହିବ, ବ୍ୟସ୍ତ ହେବାର କିଛି ନାହିଁ, ପ୍ରତିକାର କରିନିଅନ୍ତୁ। ମଙ୍ଗଳଙ୍କର ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ତାହେଲେ ଦେଖିବେ ଲାଭର ମାତ୍ରା ବ୍ୟବସାୟରେ ବହୁ ମାତ୍ରାରେ ବଢ଼ିଯିବ।